ଶଙ୍ଖ ଭବନରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଡକ୍ଟର ଦାମୋଦର ରାଉତଙ୍କର ପାର୍ଥିବ ଶରୀର। ଶେଷ ଦର୍ଶନ କରିବା ପାଇଁ କାହିଁ କେଉଁ ଆଡ଼ୁ ନେତାଙ୍କର ସୁଅ ଛୁଟିଛି ଏବଂ ଓଡ଼ିଶା ରାଜନୀତିର ଜଣେ ସ୍ପଷ୍ଟବାଦୀ ନେତା ଥିଲେ। ତାଙ୍କର ସେବା ପାଇଁ ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା ତାହା ସର୍ବଦା ସ୍ମରଣୀୟ ହୋଇ ରହିବ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଇଏ ହେଉଛି ଶଙ୍ଖ ଭବନ ପରିସରରୁ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେଉଁଭଳି ଭାବରେ ନେତାଙ୍କର ସୁଅ ଛୁଟିଛି ଶେଷ ଦର୍ଶନ କରିବା ପାଇଁ, ଶେଷ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ନେତା ଜନତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କାରଣ ବରିଷ୍ଠ ନେତୃତ୍ୱ ବିଶିଷ୍ଟ ବ୍ୟକ୍ତି ଆସୁଛନ୍ତି, ଡକ୍ଟର ଦାମୋଦର ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବିଧାନସଭାରେ ଦାମୋଦର ରାଉତଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି, ରାଷ୍ଟ୍ରପତି ଶୋକ ପ୍ରକାଶ କରିଛନ୍ତି। ଦେବାଶିଷ ସାସମଲ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଶଙ୍ଖ ଭବନରେ ଉପସ୍ଥିତ ଅଛନ୍ତି। ଦେବାଶିଷ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଶଙ୍ଖ ଭବନରେ ପହଞ୍ଚି ସାରିଛି ଏବଂ ବିଶିଷ୍ଟ ନେତାଙ୍କର ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ଆସୁଛନ୍ତି, ଡକ୍ଟର ଦାମୋଦର ରାଉତଙ୍କର ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। କେମିତି ରହିଛି ସେଠାକାର ପରିବେଶ ଏବଂ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିମାନେ ସେଠି ଉପସ୍ଥିତ ଅଛନ୍ତି, ଦେବାଶିଷ?
ଦେଖନ୍ତୁ ସୌମ୍ୟା, ନିଶ୍ଚିନ୍ତ ରୂପରେ ଶଙ୍ଖ ଭବନ ଯାହାକି ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଏକ ରକମ ଆମେ ଯଦି କହିବା ଏକ ଶୋକାକୁଳ ପରିବେଶ ରହିଛି ଏବଂ ଏଠାରେ ନେତା ଜନତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ଡାକ୍ତର ଦାମୋଦର ରାଉତଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଭୁବନେଶ୍ୱରର ତିନି ବିଧାୟକ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି ଏବଂ ଭୁବନେଶ୍ୱର ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ମଧ୍ୟ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଡାକ୍ତର ଦାମୋଦର ରାଉତଙ୍କୁ ଶେଷ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏଠାରେ ପହଞ୍ଚିବେ ଏବଂ ଏଠାରେ ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ଏଠାରେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଶେଷ ହୋଇଛି, ପ୍ରସ୍ତୁତି ଶେଷ ହୋଇଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ଶଙ୍ଖ ଭବନ ନିକଟରେ ପହଞ୍ଚିବେ ଏବଂ ଏଠାରେ ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କର ଯେଉଁ ମରଶରୀର ରହିଛି ସେଠାରେ ତାଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ ଏଥିପାଇଁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବରିଷ୍ଠ ନେତାମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଏଠାକୁ ଆସି ଯାହାକି ରହିଛି ତାଙ୍କର ଶେଷ ଦର୍ଶନ, ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କର ଶେଷ ଦର୍ଶନ କରୁଛନ୍ତି। ଏବଂ ଆମେ କହି ରଖିପାରିବା କେବଳ ନେତା ନୁହନ୍ତି, ଅନେକ ସାଧାରଣ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଭୁବନେଶ୍ୱରର ସମସ୍ତ ବିଜେଡି କର୍ପୋରେଟର ମାନେ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ବରିଷ୍ଠ ନେତା ତଥା ମନ୍ତ୍ରୀ ଏବଂ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହଠାରୁ ତାଙ୍କର କହିବାର କଥା ଥିଲା ଜଣେ ବାଗ୍ମୀ, ଜଣେ ସ୍ପଷ୍ଟ ବକ୍ତା, କାରଣ ଯେକୌଣସି ପରିସ୍ଥିତି ହେଉ ସବୁବେଳେ ସ୍ପଷ୍ଟତାର ସହିତ ଉତ୍ତର ରଖିଥାନ୍ତି ଏବଂ ଯେକୌଣସି ପରିସ୍ଥିତି ହେଉ ଗଣମାଧ୍ୟମକୁ ସମ୍ମୁଖରେ ସ୍ପଷ୍ଟ ଉତ୍ତର ରଖିଥାନ୍ତି। ତେଣୁ ସେଥିପାଇଁ ତାଙ୍କୁ ଗୋଟେ ପ୍ରକାର ଘରେ ଘରେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ସାତ ସାତ ସାତର ବିଧାୟକ ଥିଲେ। ଏରସମାରୁ ପାଞ୍ଚ ଥର ବିଧାୟକ ହୋଇଥିଲେ ଏବଂ ଦୁଇଥର ପାରାଦୀପରୁ ମଧ୍ୟ ବିଧାୟକ ହୋଇଥିଲେ। ଏବଂ ଆମେ କହିପାରିବା ଯେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ ନିଶ୍ଚିତ ରୂପରେ ତାଙ୍କର ଯେଉଁଭଳି ଭାବେ ଅକାଳ ବିୟୋଗ ରହିଛି, ଅକାଳ ବିୟୋଗ ଘଟିଛି, ତା ରାଜ୍ୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ସହ ବିଜୁ ଜନତା ଦଳ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି ରହିଛି। ତେବେ କିଛି ସମୟ ମଧ୍ୟରେ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଏଠାରେ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ ଦେଖୁଛନ୍ତି ଯେ ତାଙ୍କର ପୁଅ ସମ୍ବିତ ରାଉତରାୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଦୁଇ ଝିଅ ମଧ୍ୟ ଏଠାରେ ଶଙ୍ଖ ଭବନରେ ଉପସ୍ଥିତ ରହିଛନ୍ତି ଏବଂ ଶେଷ ଦର୍ଶନ ପାଇଁ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଉଛି ଏବଂ ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସିବେ ଏବଂ ଏଠାରେ ଆସି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ ସୌମ୍ୟା, ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ସ୍ୱର୍ଗତ ଡାକ୍ତର ଦାମୋଦର ରାଉତ ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାର ଏକ ସୁନାମଧନ୍ୟ ନାଁ ନଥିଲେ, ସାରା ରାଜ୍ୟରେ ତାଙ୍କ ନାଁ ସୁପରିଚିତ ଥିଲା। ସବୁବେଳେ ଆମେ କହିବାକୁ ଗଲେ ସବୁଠି ତାଙ୍କ ଚର୍ଚ୍ଚା ଆଲୋଚନା ହୁଏ ଏବଂ ତାଙ୍କର ଯେଉଁଭଳି ଭାବେ ମନ୍ତବ୍ୟ ରହେ, ସ୍ପଷ୍ଟ ମନ୍ତବ୍ୟ, ତୀକ୍ଷ୍ଣ ମନ୍ତବ୍ୟକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା ହୁଏ। ତେଣୁ ନିଶ୍ଚିତ ରୂପରେ ଘରେ ଘରେ ପରିଚିତ ଥିଲେ ସ୍ୱର୍ଗତ ଡାକ୍ତର ଦାମୋଦର ରାଉତ। ଆଜି ତାଙ୍କୁ ଆମେ ହରାଇଛେ ଏବଂ ଏହା ନିଶ୍ଚିତ ରୂପେ ସମଗ୍ର ରାଜ୍ୟବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ରାଜ୍ୟ ରାଜନୀତି ପାଇଁ ମଧ୍ୟ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଆଜି ସକାଳ 5ଟା 23 ମିନିଟରେ ଯାହା ସୂଚନା ରହିଛି ଯେ ତାଙ୍କର ଦେହାନ୍ତ ଘଟିଥିଲା। ଗତକାଲି ଘରୋଇ ହସ୍ପିଟାଲରେ ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଗୁରୁତର ହୋଇଯାଇଥିଲା ଏବଂ ଯାହାକି ସୂଚନା ଦେଇଥିଲେ ଡାକ୍ତର ପ୍ରମୁଖ ସୂଚନା ଦେଇଥିଲେ ଯେ ତାଙ୍କୁ ବ୍ରେନ୍ ଡେଡ୍ ହୋଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କ ବ୍ରେନ୍ ଡେଡ୍ ହୋଇଥିଲା ଏବଂ ସେ କୋମାରେ ଥିଲେ। କିନ୍ତୁ ଯାହାକି ରହିଥିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଆଜି ସକାଳ 5ଟା 23 ମିନିଟରେ ତାଙ୍କର ଦେହାନ୍ତ ଘଟିଛି। ତେବେ କିଛି ବରିଷ୍ଠ ନେତାଙ୍କ ସହିତ ଯୁବ ନେତୃତ୍ୱ ଏବଂ ବର୍ତ୍ତମାନ ବିଜେଡି ନେତା ଆକାଶ ଦାସନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନିଶ୍ଚିତ ରୂପେ ବିଜେଡି ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ବିଜେଡି ପାଇଁ ଏକ ଅପୂରଣୀୟ କ୍ଷତି, ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ଏଭଳି ଜଣେ ବରିଷ୍ଠ ରାଜନେତା, ଅଭିଜ୍ଞ ରାଜନେତା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯାହାଙ୍କର ଜ୍ଞାନ ଥିଲା ଏବଂ ନିଶ୍ଚିତ ଭାବରେ ଏଇ ଗୋଟେ ବହୁତ ବଡ଼ କ୍ଷତି।
ଜଣେ ଯୁବ ନେତା ହିସାବରେ ତାଙ୍କଠୁ କ'ଣ ଶିକ୍ଷା ଲାଭ କରିଛନ୍ତି?
ମୁଁ ବିଧାୟକ ଥିଲାବେଳେ ଅନେକ ଥର ଯାଇଛି ଦାମବାବୁଙ୍କ ପାଖକୁ, ଅନେକ ଥର ତାଙ୍କ ଉପଦେଶ ମାଗିଛି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଏବଂ ପ୍ରତ୍ୟେକ ଥର ତାଙ୍କର ମୁଁ ସାହାଯ୍ୟ ସହଯୋଗ ପାଇଛି। ନିଶ୍ଚିତ ଭାବରେ ଆଜିର ଦିନରେ ତାଙ୍କର ଅମର ଆତ୍ମା ପ୍ରତି ମୋର ସଦ୍ଗତି ଜଣାଉଛି।
ଏମିତି କିଛି ଅନୁଭୂତି ରହିଛି ଆପଣଙ୍କର ତାଙ୍କ ସହିତ ବର୍ତ୍ତମାନ ସେୟାର କରିବାକୁ ଚାହିଁବେ?
ମୁଁ ଯେତେ ଥର ଯାଇଛି ମୋ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ କିଛି କଥା ହେବା ପାଇଁ, ମୁଁ ଦେଖିଲି ଯେ ତାଙ୍କର ଏଭଳି ସାରା ଓଡ଼ିଶାରେ ଏଭଳି କୌଣସି ବିଭାଗ ନାହିଁ, ଏଭଳି କୌଣସି ଅଞ୍ଚଳ ନାହିଁ ଯେଉଁ ସମ୍ପର୍କରେ ତାଙ୍କର ଅଭିଜ୍ଞତା ନାହିଁ। ତେଣୁ ନିଶ୍ଚିତ ଭାବରେ ଏଭଳି ଜଣେ ଜ୍ଞାନୀ ଗୁଣୀ ରାଜନେତାଙ୍କର ବିୟୋଗରେ ଏ ସମସ୍ତ ଆମ ସମସ୍ତଙ୍କ ପାଇଁ ବିରାଟ ବଡ଼ କ୍ଷତି ଏବଂ ଜଣେ ନୂଆ ଯେଉଁମାନେ ରାଜନୀତିକୁ ଆସିଛନ୍ତି ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ କେହି ତାଙ୍କ ପାଖକୁ ଗଲେ ସେ ମନା କରୁନଥିଲେ, ଉପଦେଶ ଦେଉଥିଲେ।
ରୂପେ ଜଣେ ଯୁବ ନେତା ହିସାବରେ ସେ ସବୁବେଳେ ଯୁବ ନେତୃତ୍ୱଙ୍କୁ କିଛି ଶିକ୍ଷଣୀୟ କଥା କହିଥାନ୍ତି। ନିଶ୍ଚିତ ରୂପେ ଦେବୀରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଣେ ଯୁବ ନେତୃତ୍ୱ ଭାବରେ ଆପଣ ଯେତେବେଳେ ବି ଯାଇଛନ୍ତି ଡାକ୍ତର ଦାମୋଦର ରାଉତଙ୍କ ପାଖକୁ, କ'ଣ ଶିକ୍ଷା ଲାଭ କରିଛନ୍ତି, କ'ଣ ତାଙ୍କଠୁ ଆଶା କରିଛନ୍ତି ଏବଂ ଯେଉଁଭଳି ଆଶା କରିଛନ୍ତି ସେଇଭଳି ଭାବରେ ଆପଣଙ୍କୁ ସେ ଶିକ୍ଷା ଦେଇଛନ୍ତି କି?
ଡାକ୍ତର ଦାମୋଦର ରାଉତ ଯୁବକମାନଙ୍କ ଉପରେ ନିଶ୍ଚିନ୍ତ ଭାବେ ତାଙ୍କର ଗୋଟେ ଗଭୀର ପ୍ରଭାବ ଥିଲା। ବିଜୁବାବୁଙ୍କ ଜଣେ ଘନିଷ୍ଠ ସହଯୋଗୀ, ବିଜୁବାବୁଙ୍କ ଅନୁଗାମୀ ହିସାବରେ ତାଙ୍କର ସମଗ୍ର ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଯୁବକମାନେ ସାଧାରଣ ଜୀବନରେ କେଉଁଭଳି ଭାବେ ତାଙ୍କର ଆଚରଣ ଉଚ୍ଚାରଣ ରହିବା ଦରକାର, ଏ ଶିକ୍ଷା ସବୁବେଳେ ତାଙ୍କ ବାର୍ତ୍ତା ମାଧ୍ୟମରେ ସ୍ୱର୍ଗୀୟ ଦାମୋଦର ରାଉତ ସବୁବେଳେ ଦେଉଥିଲେ। ସେଥିପାଇଁ ଯୁବକମାନଙ୍କ ଭିତରେ ସବୁବେଳେ ସେ ଚିରସ୍ମରଣୀୟ ହେଇ ଓଡ଼ିଶାର ଯୁବକମାନଙ୍କ ଭିତରେ ନିଶ୍ଚିନ୍ତ ଭାବେ ରହିବେ।
ସ୍ପଷ୍ଟ ବକ୍ତା, ସ୍ପଷ୍ଟ ବକ୍ତା ବୋଲି ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ଯୁବ ନେତୃତ୍ୱ ସମସ୍ତେ କୁହନ୍ତି। ତାଙ୍କଠୁ ସ୍ପଷ୍ଟ କଥା, କିଭଳି ଭାବରେ ରାଜନୀତିରେ ସ୍ପଷ୍ଟ କଥା କୁହାଯାଏ ତାଙ୍କଠୁ ଶିଖିବା କଥା, ଏହାକୁ ନେଇ କ'ଣ କହିବାକୁ ଚାହିଁବେ?
ନିର୍ଭୀକ ଭାବେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ କେମିତି ଲୋକଙ୍କ ପାଖରେ ଉପସ୍ଥାପନ କରାଯାଇପାରିବ, କେମିତି।
ନିଶ୍ଚିତ ରୂପେ ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି।